ସମସ୍ତଙ୍କୁ ଜୟ ଶ୍ରୀରାମ। ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ହେଉଛି ହାପି ରକ୍ଷାବନ୍ଧନ। ଆଜି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ତ ଆମର କିଛି ହେବନି, କାହିଁକିନା ସାନବାପା ଯେହେତୁ ମରିଛନ୍ତି, ଆମର ରାକ୍ଷୀ ପୂର୍ଣ୍ଣିମା ହେବାରେ ନାହିଁ। ଘରେ ପିଠାପଣା କିଛି ହେଇନି। ତ ଆଜି ବି ମୋର ଜନ୍ମଦିନ ଥିଲା, ତ କିଛି ତ ହେବାର ନାହିଁ, ସେଥିପାଇଁ କିଛି ଭିଡ଼ିଓ ବନେଇଥିଲି। ହେଲେ ସମସ୍ତେ ବାପୁନୁ ହେରିକା ଆସିଥିଲେ, ମାନେ ଦିଅର ହେବେ ଆସିଥିଲେ, କହିଲେ ଚାଲ ଆମେ ଫିଷ୍ଟ କରିବା। ମୁଁ କହିଲି ହଉ ଚାଲ। ତାହେଲେ ନା ରାକ୍ଷୀ ପୂର୍ଣ୍ଣିମା ତୁମର ଜନ୍ମଦିନ ଅଛି, ତୁମେ ଆମକୁ ଫିଷ୍ଟ ଦିଅ। ମୁଁ କହିଲି ହଉ ଚାଲ କରିବା। ଆମେ ଭେଜ୍ ବିରିୟାନୀ, ଆଜି ଶନିବାର ଯେହେତୁ ଥିଲା ପୂର୍ଣ୍ଣମୀ, ତ ଭେଜ୍ ବିରିୟାନୀ ପାଇଁ ସବୁ ପରିବା ପତ୍ର କଟାକଟି ହେଇକିରି ଚୁଲିରେ ଆମେ କଲୁ, କାହିଁକିନା ବାହାରେ କଲେ ଭଲ ଲାଗିବ। ମୁଁ କହିଲି ଏଠି ସବୁ କରି କରିକିରି ଗ୍ୟାସ୍ରେ ଲାଷ୍ଟକୁ ଷ୍ଟିମ୍ ଦେଇଦେବା। ଆଉ ତ ଏତେ କଷ୍ଟ କରିକିରି କଲୁ, ମାନେ ସବୁ ଛାଣି ଛୁଣିକିରି ପରିବାପତ୍ର, କୋବି, ପନିର, ସବୁ ପରିବା ଆସିଥିଲା, ଛାଣି ଛୁଣି ରଖିଲୁ। ତ ରାଇସ୍ଟା ବି ତାକୁ ଆଗ ଛାଣିକି ରଖିଦେଇଛୁ। ତାପରେ ଏପଟେ ମସଲା ବି କଷାକଷି ଚାଲିଛି, ଏଠି ଗପସପ ଚାଲିଛି, ମସଲା କଷାକଷି ଚାଲିଛି। ସବୁ କାମ ଠିକ୍ଠାକ୍ ହେଲା। ହେଲେ ଏମିତି ହେବ ବୋଲି କେବେ ଭାବିନଥିଲୁ। ସବୁ କଷ୍ଟ ପରିଶ୍ରମ ବୃଥାରେ ଚାଲିଗଲା, କାହିଁକିନା ଏତେ ବେକାର ହେଇଯିବ ବୋଲି ମୁଁ କେବେ ଭାବିନଥିଲି। ଆଉ ମୋର ବି ଏମିତି ମାନେ ହେବା ଭୁଲଟା ଏଇଟା ଫାଷ୍ଟ ଆଣ୍ଡ ଲାଷ୍ଟ। ମୁଁ ଏମିତି କେବେ ମୋ ରୋଷେଇ, ମାନେ ରୋଷେଇ କଲା ଭିତରେ ଏମିତିଆ କେବେ ମୋର ଖାଦ୍ୟ ନଷ୍ଟ ହେଇନି ନା, ମାନେ ଏମିତି କେବେ ହେଇନି ମୋ ଦ୍ୱାରା, ଏମିତି କେବେ ଭୁଲ ହୁଏନି। ତ ଏପଟେ ରାଇତା ବି ବନେଇକି ରେଡ଼ି ହେଇଛି। ତାପରେ କରି କରିକି ଦେଖନ୍ତୁ, ଷ୍ଟିମ୍ ଦେଇକି ପୁରା ସୁନ୍ଦର ଭାବରେ ଏଠି କରିଥିଲୁ। କିନ୍ତୁ ଗୋଟାଏ ଭୁଲ ହେଇଗଲା। ଏତେ ବି ଟେଷ୍ଟ ବଢ଼ିଆ ହେଇଥିଲା, କିନ୍ତୁ ଗୋଟାଏ ଭୁଲ ହେଇଗଲା। ଆଉ ଷ୍ଟିଲରେ ବସାନ୍ତିନି ବିରିୟାନୀଟା, ମୁଁ ଜାଣିନି, ଷ୍ଟିଲରେ ହିଁ ଷ୍ଟିମ୍ଟା କରିବାକୁ ବସେଇ ଦେଇଥିଲି। ଏତେ ସୁନ୍ଦର ହେଇଥିଲା, ଏତେ ବଢ଼ିଆ ବି ଲାଗୁଥିଲା, କିନ୍ତୁ ଯେଉଁ ତଳଟା ଲାଗିଗଲା, ଡାଇରେକ୍ଟ ପୁଣି ବସେଇ ଦେଇଛି ମୁଁ, ଆଉ ଲାଗିଗଲା, ମାନେ ଏଇଟା ଖାଇ ବି ହେଲାନି। ସବୁ ଫୋପଡ଼ା ନଷ୍ଟ ହେଲା। ଯେତେ ଖାଇବାକୁ ଚେଷ୍ଟା କଲୁ ଖାଇ ପାଇଲୁନୁ। ତ ସମସ୍ତେ କହିଲେ ଏମିତି ହେଇଗଲା, କ'ଣ କରିବା, ଭୁଲ ତ ହୁଏ। ଆଉ ତ ତା ପରଦିନ ସେଥିପାଇଁ ମନ ଦୁଃଖ ହେଲା। ତା ପରଦିନ ରବିବାର ଥିଲା, ତ ଆମର ତ ଆଇଁଷ ଖାଇବା ନାହିଁ, ଚିକେନ୍ କରି ସେ ଛୁଆଙ୍କୁ ସବୁ କହିଲୁ ଆସ ଖାଇବାକୁ। ସେ ତାଙ୍କର ଚିକେନ୍ ହେଇଥିଲା, ଦେଖନ୍ତୁ ଚିକେନ୍ଟା ବହୁତ ଟେଷ୍ଟି ବି ହେଇଥିଲା। ସେ ତାଙ୍କର ଚିକେନ୍, ବାପୁନୁ ସିମ୍ପୁଲରେ ସମସ୍ତେ ଆସିଥିଲେ, ସେ ତାଙ୍କର ଖାଇଲେ ଚିକେନ୍ ହେରିକା। ଆମର ତ ସାଧା, ଆଉ କ'ଣ କରିବୁ, ଆମେ ଦୁଇ ଜଣ ତ ସାଧା ଖାଇବାଟା। ସ୍ୱାମୀର ମୋର କ'ଣ କଲୁ, ଏଇ ଭଜା, କଖାରୁ ଭଜା, ପୋଟଳ ଭଜା, ବାଇଗଣ ଭଜା ଏଇସବୁ କରି ଖାଇଲୁ। ଆଉ ସେ ତାଙ୍କର ଚିକେନ୍ ଖାଇଲେ। ମୁଁ କହିଲି ଆଉ କାଲିର ପାଇଁ ଆଜିଟା ଖାଇଦିଅ, ଆଉ ମନଟା ବୁଝିଯାଅ, କାହିଁକିନା ଏତେ ସୁନ୍ଦର ଭାବେ ଏତେ କଷ୍ଟ ଭାବେ କରିଥିଲୁ, କିନ୍ତୁ ଏତେ ନଷ୍ଟ ହେଲା, ମନ ବି ଭାରି ଦୁଃଖ ହେଲା। ପରିଶ୍ରମ କରି ହେଇଥିଲା, ଏତେ ନଷ୍ଟ ହେବ ବୋଲି, ମାନେ ଏଇଟା ମୋ ଜୀବନର ଫାଷ୍ଟ ଗୋଟେ ଅନୁଭୂତି, ନଷ୍ଟ ହେଇଗଲା। ଆଉ ଏମିତି ଷ୍ଟିଲରେ ବସିଲେ ଏମିତି ନଷ୍ଟ ହୁଏ ବୋଲି ମୁଁ ବି ଜାଣିନଥିଲି। ଆପଣମାନେ ଜାଣିଛନ୍ତି କି? ତ କହନ୍ତି କଥାରେ, ଆଉ ଯଦି ମାନେ ଥରେ କଲେ ହିଁ ଶିଖିଲେ, ଠକିଲେ ଠିକିଲେ ଶିଖିବ ଯେମିତି କହନ୍ତି, ସେଇ ଟାଇପ୍ର ଗୋଟେ ହେଇଗଲା। ଆଉ ତ ଯାହା ହେଲା ହେଲା, ନଷ୍ଟ ହେବାର ଥିଲା ହେଲା, ଯାହା ଟିକେ ଟିକେ ଖାଇଲୁ, ଆଉ ଯାହା ସବୁ ଫୋପଡ଼ା ହେଲା। ତ ଆଉ କ'ଣ କରିବା? ତ ତା ପରଦିନ ଚିକେନ୍ କରିକି ଆଡ଼ଜଷ୍ଟମେଣ୍ଟ କରିଦେଲୁ, ଆଉ ମନଟାକୁ ବୁଝେଇଦେଲୁ। ତ ସେ ସବୁ ଖାଇ ଖୁସି ହେଲେ। ତ ମୁଁ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ।